ସହିପାରୁନି। ମୋ ଲାଇଫରେ ଯାହା ହେଉଛି ତାହା ମୋ ପକ୍ଷରେ ସହିବା କଷ୍ଟକର। ଏଥିରେ କାହା ଭୁଲ ନାହିଁ। ମୋ ଇଚ୍ଛାରେ ସବୁ କରୁଛି। ମୋତେ କ୍ଷମା କରିଦିଅ। ବେଳେବେଳେ ମଣିଷ ହୀରା ଖୋଜିବାକୁ ଯାଇ ମୂଲ୍ୟବାନ ସୁନାକୁ ହାତ ମୁଠାରେ ପାଇ ମଧ୍ୟ ଫିଙ୍ଗି ଦେଇଥାଏ। ଯେତେବେଳେ ହୀରା ଖୋଜି ଖୋଜି ଥକିଯାଏ, ସେବେ ସେ ବୁଝିପାରେ ଫିଙ୍ଗି ଦେଇଥିବା ସୁନାର ମୂଲ୍ୟ କେତେ କ'ଣ।
ଆତ୍ମହତ୍ୟା ପୂର୍ବରୁ ଇଏ ଥିଲା ମହିଳା କନଷ୍ଟେବଳଙ୍କ ଶେଷ ଚିଠି ଓ ଶେଷ ହ୍ବାଟ୍ସଆପ ଚାଟ୍, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। କିଏ ହୀରା ଖୋଜିବାକୁ ଯାଇ ସୁନା ହରାଇଲା? ଏ ଲେଖା ପଛରେ କାହାକୁ ଦାୟୀ କରିଛନ୍ତି? କୌଣସି ପୁରୁଷ ବନ୍ଧୁଙ୍କ ପ୍ରତି ଇସାରା କରିଛନ୍ତି କି? ସକାଳୁ ହଠାତ୍ ବାଲେଶ୍ୱର ପୋଲିସ ବାରାକରେ ମହିଳା କନଷ୍ଟେବଳ ଯଶୋଦା ଦାସଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ ସହଯୋଗୀ। ଖବର ପାଇବା ପରେ ତୁରନ୍ତ ପରିବାର ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଘଟଣା ପଛରେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଜଣେ କନଷ୍ଟେବଳଙ୍କ ସହିତ ପ୍ରେମ ସମ୍ପର୍କ ଥିବାବେଳେ ସେ ଭଉଣୀକୁ ଆତ୍ମହତ୍ୟା ପାଇଁ ଉସ୍କାଇଥିବା କହିଛନ୍ତି ଯଶୋଦାଙ୍କ ଭାଇ।
କହିଲେ ଯେ ସେ ଫାଶୀ ଦେଇକି ଡେଡ୍ କରୁଛି। ଆମେ ଯେହେତୁ ଏବେ ଯାଇଥିଲେ, ମ୍ୟାଡ଼ାମ୍ ବି ଯାଇଥିଲେ, ମାନେ ସ୍ପଟ୍ ପରେ ଯାଇକି ଦେଖିଲେ ବେଡ଼୍ ଅଛି। ଯେହେତୁ ଋଷି ମାନେ ଏପ୍ରେନ୍ ଝୁଲିଛି, ଝୁଲିଲା ପରେ ମାନେ ଯେ ଇଏର ଏପ୍ରେନ୍ ଝୁଲିବା କଥା, କିନ୍ତୁ ବେକ ପାଇଯାଉଛୁ। ସେଠି କିଛି ନାହିଁ ଯେ ସେମିତିକା ଚେୟାର କିମ୍ବା ପକେଇକି ଫାଶୀ ଦେଲେ, ଚେୟାର କାଟିଦେଲେ ଅଟୋମେଟିକ୍ ସେ ମରିପାରିବ। କିନ୍ତୁ ଯେହେତୁ ସେଠି ପୁରା ପାଇଯାଉଛୁ, ଆମକୁ ପୁରା ଡାଉଟ୍, ପୁରା ସିଓର ଡାଉଟ୍ ଯେ କିମ୍ବା ପ୍ଲାନ୍ କରିକି ମରାହେଇଛି କିମ୍ବା ତାକୁ ମର୍ଡ଼ର କରାହେଇଛି।
ସେମିତି ଆମେ ସଠିକ୍ ଜାଣିନଥିଲୁ। ତ ଆମେ ତାଙ୍କ ଫୋନ୍, ତା ଫୋନ୍ ଦେଖିଲା ପରେ ସେ ତାଙ୍କ ମ୍ୟାଡ଼ାମ୍ ବି ଥିଲେ, ତାଙ୍କ ଆଗରେ ବି ଦେଖିଲୁ ସେ ନମ୍ବରକୁ। ଆମେ ସେ ନମ୍ବର ଆମ ପାଖରେ ନଥିଲା, ତ ସେ ନମ୍ବରକୁ ଆମେ ଯାଇକି ଫେସବୁକ୍ରେ ମାରିଲୁ, ସେ ନମ୍ବର ହ୍ୱାଟ୍ସଆପ୍ରେ ସେଭ୍ କଲୁ। ସେ ତାଙ୍କ ଡିପାର୍ଟମେଣ୍ଟର ଗୋଟେ ଛୁଆଟେ ବାହାରିଲା। ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ତ ଦେଖିବା ତାଙ୍କୁ, ଆମେ ଯଦି ତଦନ୍ତ କରିବା ତ ସବୁ ଆମେ ଜାଣିପାରିବା।
2023ରୁ ଯଶୋଦା କନଷ୍ଟେବଳ ଭାବେ କାମ କରୁଥିଲେ। ବାବା ଜଣେ ଚାଷୀ ହୋଇଥିବା ବେଳେ ପରିବାରର ଏକମାତ୍ର ସରକାରୀ ଚାକିରିଆ ଥିଲେ ଯଶୋଦା। ତାଙ୍କର ଆତ୍ମହତ୍ୟା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ରାତିରେ କଥା ହେବା ବେଳେ ସେ ଦୁଃଖରେ ଥିବା ଜାଣିବାକୁ ପାଇଥିଲେ ଭାଇ। ସକାଳୁ ସହଯୋଗୀମାନେ ଡ୍ୟୁଟିକୁ ଯିବାବେଳେ ଝୁଲନ୍ତା ମୃତଦେହ ଦେଖିଥିଲେ। ସେପଟେ ପ୍ରାଥମିକ ସ୍ତରରେ ଘଟଣା ପଛରେ ବ୍ୟକ୍ତିଗତ କାରଣ ଥିବା ସନ୍ଦେହ କରାଯାଉଥିବା କହିଛନ୍ତି ଏସ୍ପି। ହ୍ବାଟ୍ସଆପ ଚାଟ୍ରୁ ସେ ଅତ୍ୟନ୍ତ ଦୁଃଖରେ ଥିବା ଜଣାପଡ଼ିଛି। ତେବେ ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରୁଛି। ମୋବାଇଲ ଓ ଡାଏରୀକୁ ଜବତ କରାଯାଇଛି। ଖୁବଶୀଘ୍ର ଘଟଣା ଉପରୁ ପରଦା ହଟିବ ବୋଲି କହିଛନ୍ତି ଏସ୍ପି।
ସେଟା ଆମେ ଦେଖୁଛୁ। ଡିଏଫଏସ୍ଏଲ୍ ଟିମ୍ ସ୍ପଟକୁ ପହଞ୍ଚିଛନ୍ତି। ତାଙ୍କର ବଡ଼ିକୁ ଡିଏଚ୍ଏଚ୍ ବାଲେଶ୍ୱରରେ ଡିକ୍ଲେୟାର ଡେଡ୍ କରାହେଇଛି ଆଉ ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେଟା କ'ଣ ପର୍ସନାଲ ରିଜନ୍ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ କହିପାରିବୁ।
କାହିଁକି ଏତେ ବଡ଼ ପଦକ୍ଷେପ ନେଲେ ଯଶୋଦା? ଘଟଣା ପଛରେ ପ୍ରେମ ବ୍ୟାପାର ନା ରହିଛି ଆଉ କିଛି କାରଣ? ଉପଯୁକ୍ତ ତଦନ୍ତ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ବାଲେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ବେହେରାଙ୍କ ସହିତ ସତ୍ୟଜିତ ସେନାପତି, ନନ୍ଦିଘୋଷ ଟିଭି।